ପୂଜାରେ ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ତେବେ ଏ ନେଇ ମୟୂରଭଞ୍ଜରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ପୂଜା, ନବରାତ୍ର ପୂଜା ମଧ୍ୟରେ ଏହି ମହାଷ୍ଟମୀ ଯାହାର ମାହାତ୍ମ୍ୟ ବହୁତ ବଡ଼। ଆଉ ଏହି ମାହାତ୍ମ୍ୟ ମହାଷ୍ଟମୀ ପୂଜାରେ ଆମେ ଆସି ପହଞ୍ଚିଛୁ ପାଲବଣୀ ସ୍ଥିତ ଦୁର୍ଗା ମଣ୍ଡପରେ, ଯେଉଁଠାରେ ଆମ ସହିତ ଅଛନ୍ତି ସେଠିକାର ସଦସ୍ୟ ଏବଂ କିଛି ଅଛନ୍ତି ଭକ୍ତଗଣ। ତାହେଲେ ଜାଣିବା ଚାଲନ୍ତୁ ଯେ କ'ଣ ସବୁ ବ୍ୟବସ୍ଥା ରହିଛି ପାଲବଣୀ ସ୍ଥିତ ଦୁର୍ଗା ମଣ୍ଡପରେ, ଏବଂ ତାପରେ ଯିବା ଯେ ଭକ୍ତମାନେ କେମିତିଆ ପୂଜାର୍ଚ୍ଚନା କରୁଛନ୍ତି ମାଙ୍କର ଏବଂ ତାପରେ ତାଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି ତା ବିଷୟରେ ଜାଣିବା। କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ ଆଉ ପାଲବଣୀର ଏଟା କେତେ ବର୍ଷ ଦୁର୍ଗା ପୂଜା?
ଏ ପୂଜା ହେଇଗଲା ଆମର 33 ବର୍ଷର ପୂଜା ଏବଂ ଏଠି ତାମାନେ ଭକ୍ତମାନଙ୍କ ପାଇଁ ଆଜି ମହାଅଷ୍ଟମୀ ଏବଂ ସେମାନେ କେମିତି ସୁରୁଖୁରୁରେ ପୂଜା କରିପାରିବେ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଭୋଗ ଲଗାଉଛନ୍ତି ଭକ୍ତମାନେ, ବହୁତ ଭିଡ଼ ହେଇଛି ଏବଂ ସନ୍ଧ୍ୟାବେଳକୁ ଆହୁରି ତାର ପ୍ରବଳ ଭିଡ଼ ହେବ। ଏଠି ପୋଲିସ ପ୍ରଶାସନିକଙ୍କର ସହଯୋଗ ଅଛି, ମେମ୍ବରମାନେ ଆମର ଅଛନ୍ତି, ସବୁ ପ୍ରକାର ସୁବିଧା ଚାଲିଛି, ସୁବିଧାରେ ପୂଜା ଚାଲିଛି ବର୍ତ୍ତମାନ।
ତେବେ ଆମ ସହିତ ଅଛନ୍ତି ଭକ୍ତମାନେ, ଯେଉଁମାନେ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି ପାଲବଣୀ ସ୍ଥିତ ଦୁର୍ଗା ମଣ୍ଡପକୁ। ତାଙ୍କଠୁ ପଚାରି ଜାଣିବା ଯେ
ପୂଜା ଆଜ୍ଞା ବହୁତ ବଢିଆ ହଉଛି। ଏଟା ଆମର 28 ବର୍ଷ ହେଲା। ବହୁତ ଜାଗାରୁ ଆଜ୍ଞା ବହୁତ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି ଆଉ ଆମେ ବହୁତ ଖୁସି। ପୂଜା ଆଜ୍ଞା ଆମେ ବହୁତ ଏନ୍ଜୟ କରୁଛୁ। କାଲି ଟିକେ ମେଘ ହେଇଗଲା, ଆହୁରି ଟିକେ ଥଣ୍ଡା ହେଲା, ବହୁତ ଭଲ ହେଲା। ଆଜି ରାତିରେ ଏନ୍ଜୟ ଆଜ୍ଞା, ବୁଲିବା, ଦୋଳିରେ ବୁଲିବା, ମାର୍କେଟିଂ କରିବା।
ଆଜକୁ ଆମେ 14 ବର୍ଷ ହେଲାଣି ମୁଁ କରୁଛି, ଏଠିକି ଆସୁଛି। ତ ଆମର ଏଠି ପ୍ରଶାସନ, ଆମର ଏଇ ଯେଉଁ ଇଏ କରିବା ପାଇଁ ପରିଚାଳନା କମିଟି ବହୁତ ଭଲ କରୁଛନ୍ତି, ସୁଚାରୁ ରୂପେ ପାଳନ କରୁଛନ୍ତି।
ତେବେ ଆମେ ଜାଣିଲୁ ଯେ ଏହି ପାଲବଣୀ ସ୍ଥିତ ଦୁର୍ଗା ମଣ୍ଡପରେ ନିଆରା ପୂଜା ସହିତ ଭକ୍ତମାନେ ବହୁତ ଖୁସିରେ ପୂଜା ଅର୍ଚ୍ଚନା କରୁଛନ୍ତି। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ଜି ମିଡିଆ।
ତେବେ ଆପଣମାନେ ଦେଖୁଥିଲେ।